ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାକାର ପାଇଁ ଦୃଢ଼ ରହିଥିଲେ ମୁଖ୍ୟମନ୍ତ୍ରୀ। ସରକାର ଭାଙ୍ଗିଯିବାର ଭୟ ଦେଖାଇଥିଲେ ନେତା ମନ୍ତ୍ରୀ। ସରକାରଙ୍କୁ ଭୟ ନାହିଁ, ପରିକ୍ରମା ପ୍ରକଳ୍ପ ହେବା ଆବଶ୍ୟକ କହିଥିଲେ ନବୀନ ପଟ୍ଟନାୟକ। ଏନ୍ଆଇକୁ ପ୍ରଥମ ସାକ୍ଷାତକାର ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କରୋନା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଥିଲା ପ୍ରତିଟି ଜୀବନ ମୂଲ୍ୟବାନ। ଅର୍ଥନୈତିକ ଅଭିବୃଦ୍ଧି ପଥରେ ଓଡ଼ିଶା, କମିଛି ଦାରିଦ୍ର୍ୟ, ସବୁ ବର୍ଗର ବିକାଶକୁ ସରକାରଙ୍କ ଫୋକସ୍। 24-25 ଆର୍ଥିକ ବର୍ଷ ଲାଗି 1,18,000 କୋଟିର କାମଚଳା ବଜେଟ୍ ଉପସ୍ଥାପିତ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସର୍ବାଧିକ ବ୍ୟୟବରାଦ। ଅଭିବୃଦ୍ଧି ହାର ଟାର୍ଗେଟ 8.5%। 100 ବିଲିୟନ ଡଲାରରୁ ଅଧିକ ଅର୍ଥନୀତିରେ ପରିଣତ ହୋଇଛି ରାଜ୍ୟ। ବିକାଶକୁ ବିରୋଧ, ପଲିଟିକାଲ ମାଇଲେଜ ପାଇଁ ପ୍ଲାନ୍। ବିଧାନସଭା ଶୂନ୍ୟକାଳରେ ବିରୋଧୀଙ୍କ ଉପରେ ବର୍ଷିଲେ ବିଜେଡି ବିଧାୟକ ଅରୁଣ ସାହୁ। ବିରୋଧ ନାମରେ ବାହାର କରୁଛନ୍ତି ଖିଅ। ଆଭିମୁଖ୍ୟ ପାଇଁ ଆଗୁଆ ହରାଇବେ ବିରୋଧୀ ଦଳ ଯୋଗ୍ୟତା। କେନ୍ଦ୍ରମନ୍ତ୍ରୀଙ୍କୁ ବନ୍ଧୁ କହି କଟାକ୍ଷ, ଅପପ୍ରଚାର କରୁଛନ୍ତି ଅନୁଗତ। ପଶ୍ଚାତାପ ନ କଲେ କ୍ଷମା ଦେବେନି ରାଜ୍ୟବାସୀ। ଆସିଲା ପ୍ରସ୍ତାବ, ତୁରନ୍ତ ବାଜିଲା ମୋହର। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଦିନକ ପରେ 18ଟି ନିଷ୍ପତ୍ତି। ଓଡ଼ିଆ ଭାଷାର ହେବ ବ୍ୟାପକ ପ୍ରଚାର ପ୍ରସାର, ବିଶ୍ୱସ୍ତରରେ କରାଯିବ ଉଦ୍ୟମ। ଗବେଷଣା ପାଇଁ ଗଠନ ହେବ 10 କୋଟି ଟଙ୍କାର କର୍ପସ ଫଣ୍ଡ। ଡାକ୍ତରୀ ଓ ବୈଷୟିକ ଶିକ୍ଷାକୁ ପ୍ରୋତ୍ସାହନ, ସବୁ ମହଲରେ ସ୍ୱାଗତ। ରାଜ୍ୟସଭା ନିର୍ବାଚନ ଆସିଲା ବିଜ୍ଞପ୍ତି। ଆସନ୍ତା 27ରେ 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ଓଡ଼ିଶା ସମେତ 15 ରାଜ୍ୟରେ ଭୋଟିଂ। 15 ତାରିଖ ପର୍ଯ୍ୟନ୍ତ ନାମାଙ୍କନ, 27 ତାରିଖ ଦିନ ଭୋଟ ଗ୍ରହଣ। ସେପଟେ 15ରେ ଓଡ଼ିଶା ଆସିବେ ନିର୍ବାଚନ କମିଶନ, ପରିଚାଳନା ନେଇ କରିବେ ସମୀକ୍ଷା। 16ରେ ରାଜନୈତିକ ଦଳ ସହ ଆଲୋଚନା କାର୍ଯ୍ୟକ୍ରମ। ଓଡ଼ିଶାରେ ସରିଲା, କାଲିଠୁ ଛତିଶଗଡ଼। ରାହୁଲଙ୍କ ନ୍ୟାୟ ଯାତ୍ରା ଆଜି ଝାରସୁଗୁଡ଼ା ଅମଳିପାଲିଠାରୁ ପୁରୁଣା ବସ୍ଷ୍ଟାଣ୍ଡ ଯାଏଁ ଯାତ୍ରା। ଗାନ୍ଧୀ ମୂର୍ତ୍ତି ତଳେ କର୍ମୀଙ୍କ ସହ ଆଲୋଚନା। ବେଲପାହାଡ଼ରେ ଜନସଭାକୁ ସମ୍ବୋଧନ। କର୍ମୀଙ୍କ ମନରେ ଉତ୍ସାହ। ଲୋକସଭା ନିର୍ବାଚନରେ ଭଲ ରେଜଲ୍ଟ କରିବା ନେଇ ଆଶା। ଛତିଶଗଡ଼ ଅଭିମୁଖେ ଗଲା ନ୍ୟାୟ ଯାତ୍ରା। ପୁଣି ତେଜିଲା କୃଷକ ଆନ୍ଦୋଳନ। ଚାଷୀଙ୍କ ଗର୍ଜନରେ କମ୍ପିଲା ନୋଏଡା। ଅଧିଗ୍ରହଣ ହୋଇଥିବା ଜମିର ଉଚିତ ମୂଲ୍ୟ ସହ ଅନ୍ୟ ଦାବିରେ ରାଲି। ସଂସଦ ଭବନ ଆଡ଼କୁ ଯାଉଥିବା ବେଳେ ଦିଲ୍ଲୀ ସୀମାରେ ଅଟକାଇଲା ପୋଲିସ। ଚାଷୀ ଆନ୍ଦୋଳନର 3 ବର୍ଷ ପରେ ପୁଣି ଥରେ ବିଭିନ୍ନ ପ୍ରସଙ୍ଗରେ ତାତିଛନ୍ତି ଚାଷୀ। କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା।